ବୋଲି ମୋର ଗୋଟାଏ ପୁଅ ଥିଲା। ଏଇ ସମାନ ସମୟରେ ଜଙ୍ଗଲ ଘେରରେ ଥିବା ମଙ୍ଗଳପୁର ଗାଁର ମରାଠୀ ମଉସାଙ୍କ ପାଖରେ ମୁଁ ମୋ ପୁଅ ଜଗନକୁ ଛାଡ଼ି ଦେଇ ଆସିଲି। ଏ ସମ୍ପତ୍ତି କେବଳ ତାହାର, ତାର।
ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ହେ ମମତା, ଆରେ ତମେ ଗୋଟେ ଚରିତ୍ରହୀନ ପାଲଟି ଯିବ।
ହେଇଯାଏ ମୁଁ ଚରିତ୍ରହୀନ, ହେଲେ ମୋ ଜଗା ପାଇଁ ରଖିଥିବା ସମ୍ପତ୍ତିରୁ ମୁଁ କାହାରିକୁ କିଛି ବି ଦେବିନି, କିଛି ବି ଦେବିନି ମୁଁ।
ସତରେ ଜଗନ୍ ବୋଲି ତୋର ଗୋଟେ ପୁଅ ଥିଲା?
ମିଛ, ମିଛ, ଏସବୁ ସବୁ ମିଛ।
କଥା ଲୁଚେଇବା ଭାରି କଷ୍ଟ ମମତା, ଆଉ କଥା ଲୁଚାଅନି। ଆରେ ତମ ମା ମନ ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ କାହାଣୀର ସ୍ୱରଟା ଆଜି ଜଗା ପାଖରେ ପହଞ୍ଚି ସାରିଛି।
ତାହେଲେ ବୋଉ ଯାହା କହୁଥିଲା ସେସବୁ କଣ
ସତ? କେବଳ ତାରି ବାଟକୁ ଚାହିଁ ଚାହିଁ ଆଜି ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସୀ ପାଲଟି ଯାଇଛି।
ଏ ବୋଉ, ତୁ ବେଳେ ବେଳେ ତୋର ସେ ଜଗନ୍ ଉପରେ ରାଗ ଅଭିମାନ କରୁନା?
ହଁ, ତାପରେ ମୁଁ ରାଗେ, ଅଭିମାନ କରେ, ହେଲେ ଯେତେବେଳେ ତା ମୁହଁଟା ମୋ ଆଖି ଆଗରେ ନାଚିଯାଏ, ସେ ରାଗ ଅଭିମାନ କୁଆଡ଼େ ମୋର ଉଭେଇ ଯାଏ। ଅନ୍ତରରେ ମୋର ଭାରି ରାଗ ଆସେ, ହେଲେ ସେହି ଅନ୍ତରରେ ମୋର ମମତାର ଜୁଆର ବି ଆସେ। ମୁଁ ତାକୁ କିଛି କହିପାରେନି। ଆଜି ସେ କୋଉଠି ଥିବ, କଣ କରୁଥିବ, କେମିତି ଥିବ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ। ହେ ବାବା, ଆଚ୍ଛା ତୁ କହିଲୁ ବାବା, ତୋର କଣ ତୋ ବାପା ମାଙ୍କ ଉପରେ ରାଗ ଆସେ?
ତୁ ଯେତେବେଳେ ମତେ ମୁଠେ ଖାଇବାକୁ ଦେଲୁ, ସେତେବେଳେ ମୁଁ ମୋ ଉପରେ ବହୁତ ଅଭିମାନ କଲି ଲୋ ବୋଉ। ଆଉ ଆଜି ଯେତେବେଳେ ଟିକେ ଆଶ୍ରୟ ମିଳେ, ମୁଁ ନିଜକୁ ନିଜେ ପ୍ରଶ୍ନ କରେ, କାହିଁକି ମୋ ମା ମତେ ପିଲାଟି ଦିନ ଅନାଥ କରି ଚାଲିଗଲା? ଆଉ ଆଜି ଏସବୁ କଥା ଶୁଣି ସାରିବା ପରେ ମୁଁ ଭାବି ପାରୁଛି ଲୋ ବୋଉ, ମଣିଷ କେବଳ ପରିସ୍ଥିତିର ଦାସ। ମଣିଷ ଜୀବନ ଏମିତି ପରିସ୍ଥିତି ଆସେ ଯେ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ପୁଅକୁ ଅନାଥ କରିବାକୁ ବାଧ୍ୟ ହୁଏ।
ଆରେ କିଏ କହୁଛି ତୁ ଗୋଟେ ଗୁଣ୍ଡା? ଆରେ କିଏ କହୁଛି ତୁ ଗୋଟେ ବଦମାସ? ତୋ ଭଳି ଗୁଣ୍ଡା ମୁଣ୍ଡରେ ଯେତିକି ବୁଦ୍ଧି ଅଛି ନା, ଏ ସଭ୍ୟ ସମାଜର ପୁଅମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ଠିକ କହିଛୁ ତୁ, ମଣିଷ ହଉଛି ପରିସ୍ଥିତିର ଦାସ। ତା ନ ହେଇଥିଲେ ସେଦିନ କର୍ଣ୍ଣଙ୍କର ସ୍ତ୍ରୀ ଗୋଟିଏ ବୋଲି ପୁଅ ବିଶିକେଶନକୁ ସିଏ କଣ ନିଜ ହାତରେ କାଟି ତା ମାଂସକୁ ରୋଷେଇ କରି ସିଏ ପରସି ଦେଇଥାନ୍ତେ? ମୁଁ ତ ତାଙ୍କ ଆଗରେ ଗୋଟେ ସାମାନ୍ୟ ସ୍ତ୍ରୀ, ମୁଁ ବା କଣ କରିଥାନ୍ତି? ମୋ ପୁଅକୁ ଅନାଥ କରିବା ଛଡା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା, କୌଣସି ରାସ୍ତା ନଥିଲା।
ଥାଉ ମମତା, ଥାଉ। ଆରେ ତାହାରି ତ ଖୋଜ ଖବର ନାହିଁ, ଶୁଖିଲାଟାରେ ତା କଥା ଅନ୍ୟକୁ କହି ନିଜେ କଳଙ୍କିତ ହବାର ମାନେ କଣ?
ହେ ଜଗା, ଆଜି ପର୍ଯ୍ୟନ୍ତ ଆମେ ବୁଢା ବୁଢୀ ଦିଟା ଆମ ଜଗା କଥାକୁ ଆମେ ଛାତି ତଳେ ଚାପି ରଖିଥିଲୁ।
ଆଉ ଆଜି ହଉଛୁ ତୁ ପ୍ରଥମ ବ୍ୟକ୍ତି ଯିଏକି ଏକଥା ଶୁଣିଲା। ଏ ପୁଅ, ଆରେ ମୁଁ ତତେ ହାତ ଯୋଡୁଛି ରେ, ଏକଥା ତୁ କାହାରି ଆଗରେ କହିବୁନୁ। ଆଉ ଯଦି କେବେ କହିଦଉ ତାହେଲେ ତୋ ମାଟା ସବୁଦିନ ପାଇଁ ଚରିତ୍ରହୀନା ପାଲଟି।
ନାଇଁ ବାପା, ନାଇଁ, ମୁଁ ଯୋଉଠି କହିବି ବାପା, ଇଏ ହଉଛି ମୋ ମା। ମୁଁ ସବୁବେଳେ ସତ କହିବି ବାପା, ମୋ ମା ଗଙ୍ଗା ପରି ପବିତ୍ର, ଏଇ ଜହ୍ନ ପରି ନିର୍ମଳ ସେ। କହିବି ଯେ କିନ୍ତୁ ଗୋଟେ ସର୍ତ୍ତରେ।
ଜଗା,
ସତ?
କି ସର୍ତ୍ତ?
ହଁ ଲୋ ବୋଉ, ତୋ ଟଙ୍କା ମୁଁ କୋଉଠି ଚୋରି କରି ଆଣିନି ଲୋ ବୋଉ, ମୁଁ ରୋଜଗାର କରି 500 ଟଙ୍କା ଆଣିଛି। ମୋ ବୋଉ ମତେ ପିଲାଟି ବେଳେ କହୁଥିଲା, ପୁଅ ଯେତେବେଳେ ରୋଜଗାର କରେ ତା ପ୍ରଥମ ପରିଶ୍ରମର ପାଉଣା ତା ବୋଉ ହାତରେ ଦେଇଥାଏ। ଆଉ ଆଜି ମୋ ପ୍ରଥମ ପରିଶ୍ରମର ପାଉଣା ମୁଁ ଆଜି ତୋରି ହାତରେ ଦଉଛି ଲୋ ବୋଉ। ଏଇ ନେ ଲୋ ବୋଉ, ଏଇ ଧ।